ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ସରକାର ଗଠନ କରିବ, ଏ ଦମ୍ଭୋକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। କିନ୍ତୁ ଏ ସମସ୍ତ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେପଟେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜବାବରେ କହିଛନ୍ତି, ବିଜେପି ଦିନରେ ଶୋଇ ସ୍ୱପ୍ନ ଦେଖୁଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ଏକାକୀ ଲଢ଼ିବ ଆଉ ଷଷ୍ଠ ଥର ପାଇଁ ସରକାର ଗଠନ କରିବ। ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ରକୁ କେତେବେଳେ ସମର୍ଥନ ଦେଉଛୁ ତ କେତେବେଳେ ବିରୋଧ କରୁଛୁ।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी उड़ीसा भाजपा अकेले लड़ेगी।
तो बीजेडी के साथ मिलकर या अकेला?
कोई गठबंधन नहीं, भाजपा पूरा चुनाव लड़ेगी।
ଲଢ଼ୁନାହାନ୍ତି, ତାଙ୍କୁ କି ମନା? ସେ ତ ସବୁଦିନ ଏକାକି ଲଢ଼ୁଛନ୍ତି। 9 ମସିହାରେ ତ ଏକାକି ଲଢ଼ୁଛନ୍ତି, ସେଗୁଡ଼ା ଲଢ଼ିବେ, ଲଢ଼ିବାରେ କ'ଣ ଅସୁବିଧା ଅଛି ତାଙ୍କର?
ଖାଲି ଲଢ଼ିବେନି, ସରକାର
କରିବେ ବୋଲି କହୁଛନ୍ତି।
ସେ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଯାହା ହୁଏ, ସେ ଦିବା ସ୍ୱପ୍ନ ସବୁଦିନ ସେ ଦେଖନ୍ତି। ସେଇଭଳିଆରେ ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସିବ, ପୁଣି ବିଜୁ ଜନତା ଦଳ ସରକାର କରିବ।
ସେପଟେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ରାଜ୍ୟ ବିଜେପି ସଭାପତି। ବିଜେପିର ଅନ୍ତରୀଣ ସର୍ଭେରେ ଆମେ ଆଗରେ ରହିଥିବା ଜଣାପଡ଼ିଛି। ଲୋକଙ୍କ ମତ ଆମ ସପକ୍ଷରେ ରହିଛି, ମେଣ୍ଟ ହେବନି। 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଲଢ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ଜବାବରେ ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି, ବିଜୁ ଜନତା ଦଳର ଶକ୍ତି କ'ଣ ସମସ୍ତେ ଜାଣନ୍ତି। ସଶକ୍ତ ଅଛୁ, ସବୁ ବିଧାନସଭା ଓ ଲୋକସଭାରେ ଲଢ଼ିବୁ। ଗତଥର ବିଜେପି 120 କହିଥିଲା, କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସର୍ଭେରେ ଆମେ ଆଗରେ ଅଛୁ। ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ। ଆମ ଷ୍ଟ୍ରାଟେଜିକ୍, ଆମ ପରିଶ୍ରମ କରିବୁ। ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ୍ କମିଶନ ଡିକ୍ଲେୟାର କରିବେ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ।
ଓଡ଼ିଶାବାସୀ କ'ଣ ସେମାନେ ବି ଜାଣିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ଗୃହମନ୍ତ୍ରୀ ବି ଜାଣିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ବହୁତ ମାନେ ଅଧିକରୁ ଅଧିକ ସିଟ୍ ଜିତିକିରି ହେବ। ଏବଂ ସେମାନେ ଯେଉଁ 22ଟା ସିଟ୍ ଜିତିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେ 22ଟା ସିଟ୍ ସେମାନେ ବଞ୍ଚେଇକି ଦେଖନ୍ତୁ, ତାପରେ ସରକାର କରିବା କଥା ଚିନ୍ତା କରନ୍ତୁ।
ପାଖେଇ ଆସୁଛି 2024 ନିର୍ବାଚନ। ଏହା ଭିତରେ ବିଜେଡି ଓ ବିଜେପି ମଧ୍ୟରେ ଲାଗି ରହିଥିଲା ଛକା ପଞ୍ଝା। ହେଲେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ନୂଆ ଦୃଶ୍ୟପଟକୁ ନେଇ ଆରମ୍ଭ ହୋଇଥିଲା ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପି ହେମନ୍ତ କୁମାର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।